Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ମ୍ୟାଥର କ୍ଲାସ୍ କରିବା। ସିଟି ଏକ୍ଜାମ୍ 2026 ପାଇଁ କ୍ଲାସ୍ କରିବା, ମ୍ୟାଥର କ୍ଲାସ୍ କରିବା। ଟପିକ୍ କ'ଣ କଭର କରିବା ନା ସିମ୍ପଲ୍ ଇଣ୍ଟରେଷ୍ଟ। କ'ଣ ଟପିକ୍ କଭର କରିବା? Simple interest. Okay, ତ ସିମ୍ପଲ୍ ଇଣ୍ଟରେଷ୍ଟର theory plus question, theory plus question ସବୁ ଡିସ୍କସନ୍ କରିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଆମେ କରିବା? ସରଳ ସୁଧ କଷା। ତ ସରଳ ସୁଧ କଷା କେତେ ସରଳ ବା ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ସିମ୍ପଲ୍, ଆଜି ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ, ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକି ନା ଏଇଟା ମ୍ୟାଥ୍ କ୍ଲାସ୍। ତୁମମାନେ ଯଦି ସ୍କିପ୍ କରିକି ଦେଖିବ, କିଛି ବି ବୁଝିପାରିବନି। ମୁଁ କେଉଁଠି ଗୋଟେ କ'ଣ କହିଦେଇଥିବି, ତାପରେ ଫେର୍ ସ୍କିପ୍ କରିକି ଦେଖିଦେଇଥିବ, କେବଳ ଟାଇମ୍ ୱେଷ୍ଟ ହେବ। ମୁଁ ସେଥିପାଇଁ କହୁଛି, ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖ, କାହିଁକିନା ସିମ୍ପଲ୍ ଇଣ୍ଟରେଷ୍ଟ ବହୁତ ସିମ୍ପଲ୍। ମୁଁ ତୁମମାନଙ୍କୁ ଥରେ ବୁଝେଇଦେବି, ତୁମମାନଙ୍କର ମଲା ପର୍ଯ୍ୟନ୍ତ ମନେ ଥିବ। ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ମ୍ୟାମ୍ ଏମିତି ବୁଝେଇଥିଲେ, କେତେ ସିମ୍ପଲ୍ ଆମର। ଆରେ, ସିମ୍ପଲ୍ ଇଣ୍ଟରେଷ୍ଟ ନା ଯେଉଁଠି ଗାଁ ମାଇପିମାନେ କରିନେଉଛନ୍ତି। ଆରେ, ଯେଉଁଠି ଗାଁ ସ୍ତ୍ରୀ ଲୋକ, ଗାଁ ମାଇପି ବି କହିଲେ ତୁମମାନଙ୍କର କିଛି ଭୁଲ ହେବନି। ଗାଁ ମାଇପିମାନେ ଯେଉଁଠି କରିଦେଉଛନ୍ତି ଏ ସୁଧ, ଯେଉଁ ତୁମମାନେ ଶୁଣିଥିବ ସମସ୍ତେ, ସୁଧିଆକୁ ଲଗେଇକି ସେ ପଇସା ଲଗେଇକି ଆଜି ଏଇଭଳିଆ କରିଛି ନା ଆଉ ସୁଧିଆ ପଇସା, ସେ ଯେଉଁ ସୁଧକୁ ଲଗେଇକି ସେମାନେ ଯେଉଁଠି କରିଦେଉଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ, ସେମାନେ ହାତର ଗଣିକି ଯେଉଁଠି କରିଦେଉଛନ୍ତି, ତୁମେ ତ ତାଙ୍କଠୁ କେତେ ଉପରେ। ତୁମମାନେ କ'ଣ କରିପାରିବନି? ନିଶ୍ଚିତ କରିବ। ତ ଚାଲ, ଆଉ ଡେରି ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିନେବା। ତ ଆମେ ଜାଣିଛନ୍ତି, ସିମ୍ପଲ୍ ଇଣ୍ଟରେଷ୍ଟ ମିନ୍ସ ଆମର କ'ଣ? ସରଳ ସୁଧ କଷା। ଆମେ ଜାଣିଛନ୍ତି, ସିମ୍ପଲ୍ ଇଣ୍ଟରେଷ୍ଟ ମିନ୍ସ ସରଳ ସୁଧ କଷା। ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ଜନ୍ମ ଯେତେବେଳେ ହେଲେ ସେତେବେଳେ ଜାଣିଛନ୍ତି ଯେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆମର କ'ଣ? PTR divided by 100। ଏବେ ନୋଟ୍ କର, ଏବେ ନୋଟ୍ କର, କାହିଁକିନା ମୁଁ ଏଠି ଯାହାଟା ତୁମମାନଙ୍କୁ ତ PDF paid ଗ୍ରୁପ୍ରେ ମିଳିଯିବ, ସେଠି ତ ତୁମମାନଙ୍କୁ ମିଳିଯିବ, ବଟ୍ ତୁମମାନେ ଏଠି ମୁଁ ଏଠି ଯେଉଁଟା ଲେଖୁଛି, ତୁମମାନଙ୍କୁ କ'ଣ ସେଇଟା ମିଳିବ କି? ସେଇଟା ମିଳିବନି। ତ ଭିଡ଼ିଓରେ ତୁମମାନଙ୍କୁ ସେଇଟା ଲେଖିବା ପାଇଁ ହିଁ ପଡ଼ିବ। ତ ଆମେ ଜାଣିଛନ୍ତି ଯେ ସିମ୍ପଲ୍ ଇଣ୍ଟରେଷ୍ଟ ବା ଖାଲି ଯଦି ଆମେ ଖାଲି ଇଣ୍ଟରେଷ୍ଟ ବି ଲେଖିବା, ଆମର କିଛି ବି ଭୁଲ ହେବନି। ବା ଇଣ୍ଟରେଷ୍ଟ is equal to ଆମେ ଜାଣିଛନ୍ତି PTR divided by 100। ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ ଟିକେ ତୁମମାନଙ୍କ ପାଇଁ ଜାଗା ବନେଇ ଦିଏ। ଓକେ, ସିମ୍ପଲ୍ ଇଣ୍ଟରେଷ୍ଟ ତ ଆମେ ଜାଣିଛନ୍ତି ଇଣ୍ଟରେଷ୍ଟ is equal to, ଏଇଟାକୁ ନେଇକି ଆମର କେତେ ଫର୍ମୁଲା ହେବ ତୁମମାନେ ଦେଖୁଥ, କାହିଁ ଏତିକି ଫର୍ମୁଲାରେ ଆମେ ହିଁ କ୍ୱେଶ୍ଚନ୍ କରିବା, ଆଉ ୟା ବାହାରୁ କିଛି ବି କ୍ୱେଶ୍ଚନ୍ ଆସିନଥାଏ। ମୁଁ ଯେତିକି କହିବି ସେତିକି ତାର ଭିତରୁ ଆସିବ, କିଛି ବାହାରୁ ଆସିବନି। ତ interest is equal to PTR by 100, ଯେଉଁଠି ପିର ଭ୍ୟାଲୁ କ'ଣ ଆମର? ପିଟା ଆମେ କ'ଣ ଜାଣିଛନ୍ତି? ପ୍ରିନ୍ସିପୁଲ୍। ପିକୁ ଆମେ କ'ଣ କହିଥାନ୍ତି? ପ୍ରିନ୍ସିପୁଲ୍ ବା ମୂଳଧନ କହିଥାନ୍ତି। ମୂଳଧନ କହିଲେ ଆମେ କ'ଣ ବୁଝିଥାନ୍ତି ପୁଣି? ମୂଳଧନ କହିଲେ ଆମେ ପୁଣି କ'ଣ ବୁଝିଥାନ୍ତି? ମୋ ପାଖରେ ଧର 100 ଟଙ୍କା ଅଛି। ମୋ ସାହିର ଜଣେ ଲୋକ ମୋତେ ମାଗିବା ପାଇଁ ଆସିଲା 100 ଟଙ୍କା। ତ ସିଏ ମୋ ପାଖରୁ ମୋ ଧନଟା ନେଲା, ମାନେ ମୂଳଧନଟା, ଟୋଟାଲ୍ ଯେଉଁ ଧନଟା ନେଲା, ସିଏ ଫେର ମୋତେ ଫେରେଇବ ନା? ସିଏ ମୋତେ ଫେର ଫେରେଇବ। ତ ମୋ ମୂଳଧନଟା ଟୋଟାଲ୍ ଫେରେଇବ ନା? 100 ଟଙ୍କା ଦେଇଥିଲି, କହିବ ନା 50 ଟଙ୍କା ନେଇଥା, ଆଉ 50 ଟଙ୍କା ନାହିଁ, ଦେମିନି ଆଉ, ଏଭଳିଆ କହିବ। କହିଲେ ଖାଲି କର୍ଣ୍ଣମୂଳାଟେ ଫଟକିଣା ଖାଇବ ସିଏ ଏମିତି। ତ ସେ 100 ଟଙ୍କା ନେଇଛି ମାନେ 100 ଟଙ୍କା ଫେରେଇବ। ମୋ ମୂଳଧନ ନେଇଛି ମାନେ ମୋତେ ମୂଳଧନ ସହିତ ଫେରେଇବ। ସେଇଟା ହେଉଛି ଆମର ପ୍ରିନ୍ସିପୁଲ୍। ମନେ ରହିଲା? ମୂଳଧନ ହେଉଛି ତୁମମାନଙ୍କର, ସେଇଟାକୁ ଆମର ପ୍ରିନ୍ସିପୁଲଟାକୁ ମୂଳଧନ କୁହନ୍ତି। ତୁମମାନେ ସମସ୍ତେ ଜାଣିଥିବ ମୋଠୁ ଅଧିକା ମେ ବି। ତାପରେ ଯେଉଁ ଟି ରହିଲା, ଟିଟା ଆମର କ'ଣ? ଟାଇମ୍। ଟିଟା ଆମର କ'ଣ? ଟାଇମ୍। ମାନେ ମୁଁ ନେଉଛି 100 ଟଙ୍କା, ମୁଁ ତୋତେ 2 ଦିନ ପରେ ଦେବି। ମୁଁ ତୋ ପାଖରୁ 1000 ଟଙ୍କା ନେଉଛି, ମୁଁ ତୋତେ ହେଉଛି ମାସେ ପରେ ନେବି। ମୁଁ ତୋ ପାଖରୁ 5000 ଟଙ୍କା ନେଉଛି, ମୁଁ ତୋତେ 2 ମାସ ପରେ ଦେବି। ଏଇ ଯେଉଁ 2 ମାସ, ଗୋଟେ ଦିନ, 2 ଦିନ, 2 ସପ୍ତାହ, ତ ସେଇଟା ଆମର କ'ଣ ହେଲା? ସେଇଟା ହେଉଛି ସେ ଟାଇମ୍ ନେଲା ଆମ ପାଖରୁ ଯେ ସେ ଏତିକି ଦିନ ଭିତରେ ଆମ ପଇସାଟା ରିଟର୍ଣ୍ଣ କରିବ। ସେଇଟା ହେଉଛି ଆମର ଟାଇମ୍। ବୁଝିପାରିଲ? ତାପରେ ଆର୍, ବୁଝିପାରିଲ? ଆର୍ ମିନ୍ସ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। କ'ଣ? Rate of interest. Rate of interest ଆମେ ତ ଜାଣିଛନ୍ତି। ଆଇ ଆମେ ଏଠି ଆଗେ ଜାଣିଛନ୍ତି, ଆଇ ହେଉଛି ଇଣ୍ଟରେଷ୍ଟ ମିନ୍ସ ସୁଧ। ଇଣ୍ଟରେଷ୍ଟ ମିନ୍ସ ହେଉଛି ଆମର ସୁଧ। ମୁଁ ତତେ 1000 ଟଙ୍କା ଦେଉଛି, ମୁଁ ତତେ ଧର ମୁଁ ତତେ 5000 ଟଙ୍କା ଦେଇଛି, ମୋତେ 5000 ଟଙ୍କା ଆସି କୁହନ୍ତିନି, ଗାଁ ସ୍ତ୍ରୀ ଲୋକ ଦେଖିବ ଫୁସଫୁସ ହେଉଥିବେ ସବୁବେଳେ, ଲୋ ମୋତେ 5000 ଟଙ୍କା ଦେଇଥିଲ, ମୋ ପୁଅ ଯିବ, ମୋ ପୁଅ କାଲି ଯିବ, ତ ପଇସା ନାହିଁ, ଦେଇଥା, ମୁଁ ତତେ 2 ମାସ ପରେ ଦେଇଦେବି। ସେଠି ଇଏ ସ୍ତ୍ରୀ ଲୋକଟା କ'ଣ କହିବ ନା, ଯାହା ପାଖରୁ ଯିଏ ହେଉଛି ମେନ୍, ମାନେ ଯେଉଁ ସୁଧିଆକୁ ଯିଏ ପଇସା ଲଗାଉଥିବ, ସେ କହିବ, ହଉ ଠିକ୍ ଅଛି, ତୁ 5000 ଟଙ୍କା ନେବୁ ଯଦି ନେ, ଆଉ ମୋତେ 3% ସୁଧରେ, ମାନେ ମୁଁ 3% ସୁଧ ନେବି। କେତେ ପରସେଣ୍ଟ ସୁଧ ନେବି? 3% ସୁଧ ନେବି। 3% ମିନ୍ସ କ'ଣ ଆମର? 3 ବାଇ 100। ଏଇଠି ଦେଖ, ସିଏ ଯଦି କହିଲା ଯେ ସିଏ 5000 ଟଙ୍କାର 3% ସୁଧ ନେବ, ତୁମମାନଙ୍କୁ ମୁଁ ପଢ଼େଇଛି ପରସେଣ୍ଟେଜ୍। 3%ଟାକୁ ଆମେ କ'ଣ ଲେଖିବା? 3%କୁ ଆମେ କେମିତି ଲେଖିଥାନ୍ତି? 3% ବା 3 ଡିଭାଇଡ଼େଡ଼ ବାଇ 100 ଆମେ ଲେଖିଥାନ୍ତି।
3 ଡିଭାଇଡେଡ଼ ବାଇ 100 ଲେଖିଥାନ୍ତି ନା ଲେଖିନଥାନ୍ତି? ତ ସିଏ ସେଇଟା କହିଛି ଯେ 5000ର, 5000ର ମିନ୍ସ ଇଣ୍ଟୁ, ର ମିନ୍ସ ଇଣ୍ଟୁ, 5000ର 3 ପରସେଣ୍ଟେଜ୍ ସିଏ ନେବ। ମିନ୍ସ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଲେ କଟିଗଲା, 50 ତିରି 150। ସିଏ ହେଉଛି 150 ଟଙ୍କା ଏକ୍ସଟ୍ରା ନେବ। କେତେ ଟଙ୍କା ଏକ୍ସଟ୍ରା ନେବ? 3% ସୁଧଟା କେତେ ହେଇଗଲା? 150 ଟଙ୍କା। ବାହାର କରିପାରୁଛ? ଏଇଟା ସବୁ ତୁମେ ଜାଣିଛ, ଏଇଟା ଜେନୁଇନ୍ କଥା, ସମସ୍ତେ ଜାଣିଛ। ତ ସିଏ 5000 ଟଙ୍କା ଯେତେବେଳେ ଦେଲା, 2 ମାସ ପରେ ବା ଗୋଟେ ମାସ ପରେ ସେ ଯଦି ମାସକୁ 3% ସୁଧ ଲେଖା ନେବ, ତାହେଲେ ଯେତେବେଳେ 3 ମାସ, ଗୋଟେ ମାସ ପରେ ସେ ଯେତେବେଳେ ପଇସା ରିଟର୍ଣ୍ଣ କରିବ, ତ ସେ କେତେ ପଇସା ରିଟର୍ଣ୍ଣ କରିବ? 5150 ଟଙ୍କା ତାକୁ ରିଟର୍ଣ୍ଣ କରିବ। କାହିଁକିନା ସେ 3% ସୁଧର, ସେ 3% ସୁଧିଆକୁ ପଇସା ଲଗେଇଛି ବା ତାକୁ ପଇସାଟା ଦେଇଛି। ବୁଝିପାରୁଛ? ଆମର ବ୍ୟାଙ୍କ ବି ଇଣ୍ଟରେଷ୍ଟ ଦିଏ, ଆମର ଇୟରଲି ଦିଏ, 7%, 8% ଇଣ୍ଟରେଷ୍ଟ ଦିଏ। ତୁମେ ଯେତିକି ପଇସା ରଖିଥିବ, ସେ ତାର 7%, 8% ତୁମମାନଙ୍କୁ ସୁଧଟା ଦେଇଥାଏ। 7%, 8% ନା 5% ଦେଉଛି, ମୁଁ ଠିକ୍ସେ ଜାଣିନି, ଛାଡ଼। ବୁଝିପାରିଲ? ଏତିକି ଜାଣିଛ, ଇଣ୍ଟରେଷ୍ଟ ମାନେ ଆମର ସୁଧ। ଏବେ ଏତିକି ପୁରା ଟର୍ମ ଗୁଡ଼ା କ୍ଲିୟର ହେଇଗଲା। କ୍ଲିୟର ହେଲା ନା କ୍ଲିୟର ହେଇଗଲାନି? ହେଇଗଲା କ୍ଲିୟର। ତ ଚାଲ ଏବେ ନେକ୍ସଟ ଦେଖିବା ଆମର କ'ଣ। ପ୍ରଥମେ ମୁଁ କହିଲି ଯେ I is equal to PTR by 100। ଆମେ ଜାଣିଛନ୍ତି I is equal to PTR by 100। ଧର ଆମକୁ ଗୋଟେ କ୍ୱେଶ୍ଚନ୍ ଦେଲା, ଧର ଆମକୁ ଗୋଟେ କ୍ୱେଶ୍ଚନ୍ ଦେଲା, ହୋୟାର ପଚାରିଛି ଯେ ସୁଧ କେତେ ପଚାରିଛି, କାହାର, ଯେଉଁଥିରେ କି ଆମର ମୂଳଧନ କେତେ ଦେଇଦେଇଛି, ସୁଧ କେତେ ପଚାରିଛି ବା ଇଣ୍ଟରେଷ୍ଟଟା କେତେ ତୁମର ପଚାରିଛି। ମୂଳଧନ ପି ଦେଇଛି ଆମକୁ ଧର 500 ଟଙ୍କା, ଟାଇମ୍ ଦେଇଛି ଆମକୁ ଧର 2 ଇୟର୍, ତାପରେ ଆର୍ ଦେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଦେଇଛି ଧର 3 ପରସେଣ୍ଟେଜ୍। ତାହେଲେ ପଚାରିଛି ସୁଧ କେତେ, ଇଣ୍ଟରେଷ୍ଟ କେତେ, ବାହାର କରିପାରିବ ନା ବାହାର କରିପାରିବନି? ଆରାମସେ ବାହାର କରିଦେବ। ଆମେ ଜାଣିଛନ୍ତି I is equal to PTR divided by 100। ତ ଆମେ ଆଇର ଭ୍ୟାଲୁ, ଆମେ ତ I ପଚାରିଛି ଆମକୁ, ସୁଧ ପଚାରିଛି, ତାହେଲେ I is equal to ପିର ଭ୍ୟାଲୁ ହେଉଛି 500 ଇଣ୍ଟୁ ଟିର ଭ୍ୟାଲୁ ଆମର କେତେ? 2, ଇଣ୍ଟୁ ଆର୍ର ଭ୍ୟାଲୁ ହେଉଛି ଆମର କେତେ? 3। 3 ରହିଲା, ଡିଭାଇଡେଡ଼ ଦେଲେ, ତଳେ 100 ଥିଲା ତ ତଳେ 100 ଲେଖିଦେଲେ। ଏକୁ ତୁମମାନେ କାଟି କୁଟିକି ଆନ୍ସର୍ ବାହାର କରିପାରିବ ନା ବାହାର କରିପାରିବନି? ବାହାର କରିଦେବ। ତ ଦେଖ, ଏକୁ ବି ମୁଁ କାଟିକି ବାହାର କରିଦେଉଛି ଆନ୍ସର୍। 2 ତିରି 6, 6ରେ ମଲ୍ଟିପ୍ଲାଏ କଲେ 6 0 0, 6 0 0, 6 ପଞ୍ଚା 30, 30,000 ହେଇଗଲା। ଡିଭାଇଡେଡ଼ ବାଇ ଆମର 100, 30,000 ଡିଭାଇଡେଡ଼ ବାଇ 100। ତ ଏକୁ କାଟିଦେବ, ଦୁଇଟା ଶୂନକୁ ତଳେ ଦୁଇଟା ଶୂନକୁ, ଆରେ ବାବା, ତଳେ ଦୁଇଟା ଶୂନକୁ ଉପରେ ଦୁଇଟା ଶୂନ କାଟିଦେବ, ହେଲା। କାଟି ଦେଇକି ତ ଆମର କେତେ ରହିଲା? 30। କେତେ ରହିଲା ଆମର ସୁଧ? ତାହେଲେ ସେ କେତେ ନେବ? 30 ନେବ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତ ଏକୁ ଯଦି ବି ଏଠି ଭୁଲ ହେଇଛି, ତୁମମାନେ କାଟିକି ଏଠି ଠିକ୍ କରିବ। ତ ଏଠି କାଟିଦେବ, କାଟି ଦେଇକି ତୁମମାନେ ବାହାର କରିପାରିବ। ଏବେ I ବାହାରିଯିବ ନା ବାହାରିଗଲାନି? I ଆମର ବାହାରିଗଲା। ଯଦି ଆମର ପଚାରି ଦେଇଛି, ଯଦି ସେମ୍ କ୍ୱେଶ୍ଚନ୍ ଦେଇଛି, ଧର I is equal to PTR 100, ଆମେ ଜାଣିଛନ୍ତି। ଯଦି ଆମକୁ ପଚାରିଛି, ଆମକୁ ଯଦି ଇଣ୍ଟରେଷ୍ଟ ନ ପଚାରିକି ଯଦି ପଚାରିଥିବ, ଆମକୁ ଟାଇମ୍ ପଚାରିଥିବ, କେତେ ଟାଇମ୍ ଲାଗିବ। ଧର ଇଣ୍ଟରେଷ୍ଟ ଆମକୁ ଦେଇଦେଇଛି, ଇଣ୍ଟରେଷ୍ଟ ଧର ଦେଇଦେଇଛି ଆମକୁ 500 ଦେଇଦେଇଛି, ଟାଇମ୍ଟା ପଚାରିଛି କେତେ ଲାଗିବ। ତାହେଲେ ପ୍ରିନ୍ସିପାଲ୍ ଆମକୁ ଧର ଦେଇଛି ଆମର ମୂଳଧନ ଆମର 1000 ଥିଲା, ତାପରେ ହେଉଛି ଆର୍ ଦେଇଦେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଧର 2%। ତାହେଲେ ପଚାରିଛି ତୁମମାନଙ୍କର ଟାଇମ୍ଟା କେତେ। ତାହେଲେ ତୁମମାନେ କେମିତି ବାହାର କରିପାରିବ? ଏମିତି କରିବ, I is equal to, ଆଇଟା ଆମକୁ 500 ଦେଇଛି, ଆଇର ଭ୍ୟାଲୁ ଆମେ 500 ପକାଇଦେଲୁ, is equal to pir value ଦେଇଦେଇଛି 1000 ଇଣ୍ଟୁ ଟି ଇଣ୍ଟୁ ଆର ଭ୍ୟାଲୁ 2 ଡିଭାଇଡେଡ଼ ବାଇ 100। ଏଇଭଳିଆ ଗୁଣି କରିବ କି? ଏଇଭଳିଆ ଗୁଣି କରିବ କି? ତ ଏଥିପାଇଁ ମୁଁ ତୁମମାନଙ୍କୁ ଡାଇରେକ୍ଟ ଫର୍ମୁଲା ବତେଇବି, ସେଇଟା ଯେଉଁଟାକି ତୁମମାନେ କରିପାରିବ। ତ ତୁମମାନେ ଏବେ ଲେଖ, ଏବେ ନୋଟ୍ କର। ଆମେ ଜାଣିଛନ୍ତି interest is equal to PTR by 100, PTR by 100। ଯଦି ଆମକୁ ଟାଇମ୍ ପଚାରି ଦେଇଛି, ଯଦି ଆମକୁ ଟାଇମ୍ ପଚାରିଛି, ତାହେଲେ ଆମେ ଟାଇମ୍ର ଫର୍ମୁଲା କ'ଣ? ଟାଇମ୍ର ଫର୍ମୁଲା କ'ଣ? I into 100, ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯିବ, ଏଇଟା ତଳେ ହରା ହେଇକି ଅଛି, ଉପରକୁ ଗଲେ ଗୁଣା ହେଇଯିବ I ସହିତ। I into 100 divided by T ତ ଏଠିକି ପଳେଇ ଆସିଛି, ଆଉ କିଏ ରହିଛି? ପି ଆଉ R। I into 100 P divided by PR। ଏବେ ପଚାରିଲେ ଆରାମସେ କରିପାରିବ? ଆରାମସେ କରିପାରିବ ନା କରିପାରିବନି? ଏକ୍ଜାମ୍ପଲ୍ ନେଇ ନେଉଛି ତୁମମାନଙ୍କ ପାଇଁ। ଧର ପଚାରିଛି, ଆମର ଗୋଟେ କ୍ୱେଶ୍ଚନ୍ ଦେଇଛି, ଧର I ଦେଇଦେଇଛି ତୁମକୁ 500, ପି ଦେଇଦେଇଛି 2000, ଆର୍ ଦେଇଦେଇଛି 3%। ପଚାରିଛି ଟାଇମ୍ଟା ତୁମମାନଙ୍କର କେତେ ହେବ, ଟାଇମ୍ଟା ପଚାରିଛି କେତେ ହେବ। ତ ଆମେ ଜାଣିଛନ୍ତି ଟିର ଭ୍ୟାଲୁ କ'ଣ, ଆମେ ଜାଣିଛନ୍ତି ଫର୍ମୁଲା କ'ଣ ଆମର? I is equal to I into 100 divided by P by R। ତ I ଆମର କେତେ ହେଇଗଲା? 500 ଇଣ୍ଟୁ 100କୁ 100 ରହିଲା, divided by P into R। ତ ପିର ଭ୍ୟାଲୁ ଆମର କେତେ? 2000, ଇଣ୍ଟୁ ଆର୍ର ଭ୍ୟାଲୁ କେତେ? 3। ଏବେ ଏକୁ କାଟିକି ଗୁଣାଗୁଣି କରିକି ବାହାର କରିପାରିବ ନା ବାହାର କରିପାରିବନି? ଏକୁ ଯଦି ଫାଷ୍ଟ କରିଦେବ, 5 1 2 3 ଚାରିଟା ଶୂନ ଏଠି, ଡିଭାଇଡେଡ଼ ବାଇ 2 3 6, 6ର ଏଠି ଏକ, ଦୁଇ, ତିନିଟା ଶୂନ। ତାହେଲେ ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କଟିଗଲା, ଏଠି 50 ରହିଲା। 50କୁ ଡିଭାଇଡ଼େଡ଼ ବାଇ 6 କରିଦେବ, 50 ଡିଭାଇଡ଼େଡ଼ ବାଇ 6 କରିଦେବ, ଯେତିକି ହେବ ସେତିକି ଏଠି ତୁମମାନଙ୍କର ଆନ୍ସର୍ ହେଇଯିବ। I simply ବାହାରିଗଲା, ସରି, ଟାଇମ୍ଟା ତୁମମାନଙ୍କର ସିମ୍ପଲି ବାହାରିଗଲା ନା? ଯଦି ତୁମମାନେ ସେମିତି କରିଥାନ୍ତ, ଟିକେ ଟାଇମ୍ ଲାଗିଥାନ୍ତା। ଏଠି ତୁମମାନେ ଜାଣିଛ ଫର୍ମୁଲା, କରିପାରିଲ। ତ ଚାଲ ଏବେ ନେକ୍ସଟ ଦେଖିବା ଫେରେ। ତ ଏଇଭଳିଆ ସବୁ, ଓକେ, ଗୋଟେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେଲି, ଏଇଭଳିଆ ତୁମମାନଙ୍କର ସବୁ ଟାଇମ୍ ଦେଇଛି। ତ ତୁମମାନଙ୍କର ଯଦି ନେକ୍ସଟ ହେଉଛି, ଧର ଆମର ପଚାରିଥିବ କ'ଣ? ନେକ୍ସଟ ଧର ଆମର ରେଟ୍ ପଚାରିଛି। ଯଦି ଆମର ରେଟ୍ ପଚାରିଛି ବା rate of interest per annum rate ପଚାରିଛି, ତାହେଲେ ତା ଫର୍ମୁଲା କ'ଣ ହେବ? I ସବୁବେଳେ 100 ପାଖର ଉପରେ ରହିବ ତାର। I into 100 divided by R ଏଠିକି ପଳେଇଲା, ତାହେଲେ ତଳେ କିଏ ପଳେଇ ଆସିବେ? P into T, P into T। ସେଭଳିଆ ପ୍ରିନ୍ସିପାଲ୍, ମୂଳଧନ ଯଦି ପଚାରିବ, ପ୍ରିନ୍ସିପାଲ୍ ଯଦି ପଚାରିବ, ଆମର କେତେ ହେବ? ପ୍ରିନ୍ସିପାଲ୍ is equal to ଆମର ପି ପଚାରିଛି, ତାହେଲେ କ'ଣ ହେଇଯିବ? I into 100 ଆଗେ ରହିବେ, I into 100 ଆଗେ ମୁଁ କହିଛି ରହିବେ। I ପାଖରେ 100 ସବୁବେଳେ, ଆଇଟା ବଦମାସ, I ଅଜା ପାଖରେ ନ ରହିକି ସବୁବେଳେ 100 ପାଖରେ ଆସିକି ରହୁଛି। I into 100 divided by ତଳେ ଆମର କିଏ ରହିଯିବେ? ଟି ଆର୍। ତଳେ କିଏ ରହିଯିବେ ଆମର? ଟି ଆର୍। ବୁଝିପାରିଲ? ଏବେ ଯେଉଁ ଯାହା କୋଶ୍ଚିନ୍ ଯେମିତି ଆସିବ, କେଉଁଠି ଇଣ୍ଟରେଷ୍ଟ ପଚାରିଥିବ, କେଉଁଠି ନହେଲେ ପ୍ରିନ୍ସିପାଲ୍ ପଚାରିଥିବ, କେଉଁଠି ଟାଇମ୍ ପଚାରିଥିବ, କେଉଁଠି ରେଟ୍ ପଚାରିଥିବ, ଏଇଆ ତ ପଚାରିଥିବ ନା? ନା ଏକ୍ସଟ୍ରା ଆଉ କିଛି ପଚାରିଥିବ କି? ଏଇଆ ହିଁ ପଚାରିଥିବ। ଏବେ ସିମ୍ପଲ୍ ଇଣ୍ଟରେଷ୍ଟ ପୁରା ସିମ୍ପଲ୍ ହେଇଗଲା, ହେଇଗଲା ତ? ତ ଚାଲ, ଏତିକି ଫର୍ମୁଲା ଲେଖିଦେଲ। ତାପରେ ନେକ୍ସଟ ଆଉ ଗୋଟେ ଫର୍ମୁଲା କ'ଣ? ଯଦି ଆମକୁ ଏମାଉଣ୍ଟ ପଚାରିଛି, ଯଦି ଆମକୁ ଏମାଉଣ୍ଟ ପଚାରିଛି, ଏମାଉଣ୍ଟ ମିନ୍ସ ସମ୍ ତୁମର ଯେଉଁଟା, ଓକେ, ଏମାଉଣ୍ଟ ମିନ୍ସ ସମ୍ ପଚାରିଛି, ମାନେ କେତେ ଏମାଉଣ୍ଟ ଥିଲା ସବୁ ଦେଇଦେଇଥିବ, ପଚାରି ଦେଇଥିବ ଯେ ସେ କେତେ, ମାନେ କେତେ ପଇସାଟା ସିଏ ଟୋଟାଲ୍ ଦେଇଥିଲା। ତାହେଲେ ତୁମମାନେ ବାହାର କରିଦେବ ଯାହା ଦେଇଥିବ। ଯେମିତି ଏମାଉଣ୍ଟ ହେଉଛି ଏ, ଏମାଉଣ୍ଟ ହେଉଛି ଏ ଲେଖିପାରିବ। Is equal to କେମିତି ବାହାର କରିବା ଆମେ ଏମାଉଣ୍ଟକୁ? ଆମେ କେମିତି ବାହାର କରିପାରିବା? ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ, ଆମର ଯେତିକି ପ୍ରିନ୍ସିପାଲ୍ ମୂଳଧନ ଥିଲା ପ୍ଲସ୍ ଇଣ୍ଟରେଷ୍ଟ, ଯେତିକି ସେ ସୁଧ ଦେଲା, ଦୁଇଟାଙ୍କୁ ମିଶାଇ ଦେଇକି ଆମେ ଏମାଉଣ୍ଟଟା ବାହାର କରିପାରିବା। ବୁଝିପାରିଲ? ଯଦି ସେଇଭଳିଆ ଆମକୁ ପଚାରି ଦେଇଛି ପ୍ରିନ୍ସିପାଲ୍ଟା ବାହାର କରିବା ପାଇଁ, ପ୍ରିନ୍ସିପାଲ୍ଟା ବାହାର କରିବା ପାଇଁ, ତାହେଲେ ଆମେ କ'ଣ କରିବା କୁହ ଦେଖିବା। ପ୍ରିନ୍ସିପାଲ୍ ବାହାର କରିବା ପାଇଁ ଯଦି ପଚାରିଛି, ତାହେଲେ I A minus I, I A minus I ହେଇଯିବ, ଏମାଉଣ୍ଟ ମାଇନସ୍ ଇଣ୍ଟରେଷ୍ଟ ହେଇଯିବ। ସେଇଭଳିଆ ଯଦି ଆମକୁ ଇଣ୍ଟରେଷ୍ଟ ପଚାରିଥିବ, ଇଣ୍ଟରେଷ୍ଟ କେମିତି ତାହେଲେ ବାହାର କରିପାରିବା? ଇଣ୍ଟରେଷ୍ଟ is equal to କେମିତି ବାହାର କରିବା? ତାହେଲେ କ'ଣ ହେଇଯିବ ଆମର? A minus principal, amount minus principal, amount minus interest, principal plus interest। ଏତିକି ସେଇ ଯେଉଁ ଛଅଟା ରହିଲା ଫର୍ମୁଲା ତୁମମାନଙ୍କର, ଖାସ କରିକି ଏଇ ଏତିକି, ଏଇ ଯେଉଁ ସାତଟା ଫର୍ମୁଲା ରହିଲା, ଏତିକି ଭିତରୁ ତୁମମାନଙ୍କର ଆସିବ। ବୁଝିପାରିଲ? ଏଇ ଏତିକିକୁ ତୁମମାନେ ଖାଲି ଟିକେ ପ୍ରାକ୍ଟିସ୍ କରିଦେବା, ମନେ ରଖିଥିବ। ଯଦି ଫାଷ୍ଟ ଖାଲି ତୁମମାନେ simple interest is equal to PTR by 100 ଜାଣିଗଲ, ତାହେଲେ ତୁମେ ଟାଇମ୍ ଜାଣିଦେବ କେମିତି ବାହାର କରିବ, ତା ଫର୍ମୁଲାଟା ଜାଣିଦେବ, ରେଟ୍ କେମିତି ଜାଣିବ ତା ଫର୍ମୁଲାଟା ବି ବାହାର କରିଦେବ, ପ୍ରିନ୍ସିପାଲ୍ ତା ଫର୍ମୁଲାଟା ବି ବାହାର କରିଦେବ। ଏଇ ତିନିଟାକୁ ଖାଲି ଟିକେ ମନେ ରଖିବ। ମିନ୍ସ ତୁମେ ଯଦି ଏମାଉଣ୍ଟଟା ବି ଏଠି ଜାଣିଗଲ, ଏ ଦୁଇଟା ଆଉ ଆରାମସେ ଜାଣିଯିବ। ବୁଝିପାରିଲ? ଆଉ କିଛି ପ୍ରୋବ୍ଲେମ୍ ଅଛି? ଆଉ କିଛି ପ୍ରୋବ୍ଲେମ୍ ଅଛି? ଏବେ ଚାଲ ଆମେ କୋଶ୍ଚିନ୍କୁ ଯିବା। ଏବେ ଚାଲ ଆମେ କୋଶ୍ଚିନ୍କୁ ଯିବା। ଦେଖ, ଫାଷ୍ଟ ଆମର ଗୋଟେ କ୍ୱେଶ୍ଚନ୍ ଏଠି ଏକ୍ଜାମ୍ପଲ୍ ଆମେ ଦେଖିବା ଯାହା ବି ଦେଇଛି। ତ ଯେମିତିକି ପଚାରିଛି ଯେ ଏଠି ଏକ୍ଜାମ୍ପଲ୍ରେ find the simple interest, find simple interest on 4800 at 8% annum for 10 month। ବୁଝିପାରିଲ? ପଚାରିଛି ଫାଇଣ୍ଡ, କ୍ୱେଶ୍ଚନ୍ ସବୁବେଳେ ବୁଝ, ଫାଇଣ୍ଡ ଖୋଜିବା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟଟା ଖୋଜିବା। ତାହେଲେ ଆମକୁ ଏଠି ଇଣ୍ଟରେଷ୍ଟ ପଚାରିଛି, ଇଣ୍ଟରେଷ୍ଟ ପାଖରେ ଆମେ ଦେଇଦେଲେ କ୍ୱେଶ୍ଚନ୍ ମାର୍କ। ଇଣ୍ଟରେଷ୍ଟ ପଚାରିଛି, ତାହେଲେ ଇଣ୍ଟରେଷ୍ଟ ଅନ୍ 4800, ତାହେଲେ ପ୍ରିନ୍ସିପାଲ୍ ଆମର ମୂଳଧନ କେତେ ରହିଛି? ତାହେଲେ ମୂଳଧନ ଆମର କେତେ ରହିଲା? 4800 ଟଙ୍କା ଏଟ୍ 8% ପର୍ ଆନମ୍। ଏଇଟା 8%ଟା କ'ଣ? ମୁଁ କହିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେଇଟା ଆମର ପରସେଣ୍ଟରେ ଥାଏ, ଆଉ କିଛି ପରସେଣ୍ଟରେ ନଥାଏ। ତ ଏଇଟା ହେଉଛି 8%। ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଦେଇଛି ଆମର? 8% ପ୍ଲସ୍ 10 ମନ୍ଥ, ମାସ ଦେଇଛି, ମାନେ ଏଇଟା ଆମର କ'ଣ ଦେଇଛି? ସମୟ ଦେଇଛି। ସେ କେତେ ମାସରେ ଦେବ ଆମକୁ? 10 ମାସରେ ଦେବ। T is equal to time ହେଇଗଲା। ତାହେଲେ ପି ଦେଇଦେଇଛି, ଆର୍ ଦେଇଦେଇଛି ବା ଆର୍ ଟି ଦେଇଦେଇଛି ବା ପି ଟି ଆର୍ ଆମର ଦେଇଦେଇଛି। ଆମକୁ ପଚାରିଛି ଏବେ ଇଣ୍ଟରେଷ୍ଟଟା କେତେ। ଫର୍ମୁଲା ପକାଇଦେବା। ସିମ୍ପଲ୍ ଇଣ୍ଟରେଷ୍ଟ ବା ଇଣ୍ଟରେଷ୍ଟ ଖାଲି ଲେଖିବା is equal to PTR divided by 100। ତ ଆମର କେତେ ହେଇଯିବ? କେତେ ହେଇଯିବ କହିଲ ଦେଖିବା। ତ ଏଠି 10 ମାସଟା ପଚାରିଛି ଏକା। ତ ଆମେ ସବୁବେଳେ ଯେଉଁ ଏଇ ଯେଉଁ ମନ୍ଥଟାକୁ ଆମେ ସବୁବେଳେ କ'ଣ କରିବା ନା, ଏଇ ଯେଉଁ ମନ୍ଥଟାକୁ ସବୁବେଳେ ଆମେ ଇୟର୍ରେ ଆଣିବା ପାଇଁ ଚେଷ୍ଟା କରିବା। କେତେ? ସବୁବେଳେ ଇୟର୍ରେ ଆଣିବା ପାଇଁ। ତ ଟାଇମ୍ଟା ଆମେ କେମିତି ଇୟର୍ରେ ଆଣିପାରିବା? 10 ମାସ ଦେଇଛି, ତାହେଲେ ଆମର ଗୋଟେ ମାସ ଅଛି କେତେ ବର୍ଷ? ଗୋଟେ, ସରି, ଗୋଟେ ବର୍ଷ ଯେ କେତେ ମାସ? 12 ମାସ। ତାହେଲେ 10 ମାସ ଡିଭାଇଡେଡ଼ ବାଇ 12। ତ 10 ବାଇ 12, ଏକ ଯଦି କାଟିଦେବା ଆମର 5 ବାଇ 6 ହେଇଯିବ, ଡିଭାଇଡେଡ଼ ବାଇ 5 ବାଇ 6 ହେଇଯିବ। ଏବେ ବାହାର କରିପାରିବ। ପିର ଭ୍ୟାଲୁ ଆମର 4800 ରହିଲା। ଟିର ଭ୍ୟାଲୁ ଆମର କେତେ ରହିବ ତାହେଲେ କୁହ ଦେଖିବା। ଟିର ଭ୍ୟାଲୁ ଆମର 5 ବାଇ 6 ରହିବ। 5 by 6 into, 5 by 6 into ଆମର ତାପରେ କେତେ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ଟା କେତେ ଦେଇଛି ଆମର? 8, divided by 100, divided by 100। ଏଇଠି ଦେଖ, ମୁଁ କରିଦେଉଛି ତୁମମାନଙ୍କର। ଏଇ ଦେଖ, simple interest is equal to ଆମର କ'ଣ ବାହାରି ଯାଇଥିଲା ପୁରା? ପି ହେଉଛି ଆମର କେତେ? 4800। ପି ହେଉଛି ଆମର 4800 ଇଣ୍ଟୁ ଟାଇମ୍ଟା ପି ଆର୍, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ଟା କେତେ ଆମର? 8, 8% ଦେଇଥିଲା, ଇଣ୍ଟୁ ଟାଇମ୍ଟା କେତେ ଆମର ଦେଇଛି? 5 ବାଇ 6। ମୁଁ ଯେଉଁ ତାକୁ ମାସଟାକୁ ମୁଁ ଯେଉଁ ବର୍ଷରେ କନଭର୍ଟ କଲି, ଡିଭାଇଡେଡ଼ ବାଇ ଆମର କ'ଣ? 100। ଆମେ ଜାଣିଛନ୍ତି। ତାହେଲେ ଏଇଟାକୁ 6ଟାକୁ ଆମେ ଏଇଠିକି ଡାଇରେକ୍ଟ ନେଇ ଆସିବା, 4800 ଇଣ୍ଟୁ 8। ଆମେ ଯେତେ ଯେତେ ଆମ ସିମ୍ପଲ୍ କରିବା ହେଉଛି ଆମ ଯେଉଁ ମ୍ୟାଥ୍କୁ, ଓକେ। 100 ଇଣ୍ଟୁ 6ଟାକୁ ଏଇଠିକି ନେଇ ଆଇଲେ। ଏବେ ଆରାମସେ କରିପାରିବ ନା କରିପାରିବନି? କରିଦେବ ତ? କାଟିଦେବ, ଦେଖିବ ବାହାରିବ ଆନ୍ସର୍ ଆମର। ତ 8 ପଞ୍ଚା 40, ଏଠି ତ 6 100। ତ ଏଠି କାଟିକି ବାହାର କରିବ, ଆନ୍ସର୍ ତୁମମାନଙ୍କର 320 ବାହାରିବ। ମୁଁ ଯଦି ଏଠି କାଟିକି ବାହାର କରିବି, ତୁମମାନଙ୍କର ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବାସ୍ ତୁମମାନେ କାଟିଦେବ, ସାଙ୍ଗେ ସାଙ୍ଗେ ବାହାର ପଡ଼ିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ସାଙ୍ଗେ ସାଙ୍ଗେ ବାହାର କରିଦେବ, ସେ ବାହାରିଯିବ। ତ କିନ୍ତୁ ଏଠି ମନେ ରଖିଥିବ ଯେ ସବୁବେଳେ ମାସଟାକୁ ଯେଉଁ 10 ମନ୍ଥ ଦେଇଛି, ସବୁବେଳେ ତାକୁ ଇୟର୍ରେ କନଭର୍ଟ କରିବା ପାଇଁ। ଯଦି 6 ମାସ ଦେଇଥିବ, ତାହେଲେ 6 ଡିଭାଇଡେଡ଼ ବାଇ ବାହାର କରିଦେବ, 6 ଦୁନେ 12, ତାହେଲେ ଆମର କେତେ? ହାଫ୍ ମାସ ହେଇଯିବ। କେତେ? ହାଫ୍ ହେଇଯିବ ଏଇଟା। ବୁଝିପାରିଲ ତ? ଏଇଭଳିଆ କରିବା ସବୁବେଳେ। ତାପରେ ଏକ୍ଜାମ୍ପଲ୍ 2 ଯଦି ଆମେ ଦେଖିବା, ଏକ୍ଜାମ୍ପଲ୍ 2 ଦେଖ ଆମର କ'ଣ ଦେଇଛି। ପଚାରିଛି ଯେ a sum doubles in 20 year at simple interest, how much is the rate? ପଚାରିଛି ରେଟ୍ଟା କେତେ, ରେଟ୍ ପରସେଣ୍ଟେଜଟା କେତେ ଆମର ପଚାରିଛି। କହିଲା ଗୋଟେ ସମ୍, ଆମେ ଜାଣିନାହାନ୍ତି ସମଟା କେତେ ଆମର, ପ୍ରିନ୍ସିପୁଲ୍ ମିନ୍ସ ଯେଉଁଟାକି ଆମର ସମଟା ପି, ତ ଆମେ ଜାଣିନାହାନ୍ତି ସେଇଟା କେତେ। ସିଏ ପଚାରିଛି ଯେ ଗୋଟେ ସମ୍ 20 ବର୍ଷରେ ଆମର ଡବଲ୍ ହେଇଯିବ। କ'ଣ ହେଇଯିବ? 20 ବର୍ଷରେ ଆମର ଡବଲ୍ ହେଇଯିବ, ତାହେଲେ ସୁଧର ହାରଟା କେତେ ଥିବ ବୋଲି ପଚାରିଛି। ଧର ଆମେ କ୍ୱେଶ୍ଚନ୍ ନେଇଯିବା, let sum is equal to, ଏଇ ଯେଉଁ ସମଟା ଆମେ ପି ନେଇଯିବା। ଏଇଠି ଦେଖ, ତୁମମାନଙ୍କର ଦେଇଛି, ମୁଁ ଆଉ ଲେଖୁନି, ତୁମମାନଙ୍କୁ ଖାଲି ଏଠି ବୁଝେଇ ଦେଉଛି। ଲେଟ୍ ଆମର ସମଟା ହେଇଯିବ ପି, ତାହେଲେ ଏମାଉଣ୍ଟ ଆମର କ'ଣ ହେଇଯିବ କହିଲେ ଦେଖିବା। ଏମାଉଣ୍ଟ ଆମର କ'ଣ ହେଇଯିବ? ଯେଉଁ ପଚାରିଛି ସେ ଏମାଉଣ୍ଟ ଆମେ ଜାଣିଛନ୍ତି କ'ଣ ଏମାଉଣ୍ଟ? ମୁଁ ପରା ଏବେ କହିଲି, ଏମାଉଣ୍ଟ is equal to ଆମର କ'ଣ? P plus interest, P plus interest. ତାହେଲେ ଆମର ଏମାଉଣ୍ଟ ଆମର 2P ହେଇଯିବ, ଏମାଉଣ୍ଟ ଆମର 2P ହେଇଯିବ। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ତାହେଲେ ଜାଣିଛନ୍ତି କେମିତି ବାହାର କରିବା। ଇଣ୍ଟରେଷ୍ଟ is equal to ମୁଁ କହିଥିଲି ଏମାଉଣ୍ଟ ମାଇନସ୍ ଆମର କ'ଣ? ପ୍ରିନ୍ସିପଲ୍, ଏମାଉଣ୍ଟ ମାଇନସ୍ ପ୍ରିନ୍ସିପଲ୍। ତାହେଲେ ଏମାଉଣ୍ଟ ଆମର କେତେ ଦେଇଛି? 2P minus ଆମର ପି is equal to କେତେ ହେଇଯିବ? ପି ହେଇଯିବ। କେତେ ହେଇଗଲା? ପି। ଇଣ୍ଟରେଷ୍ଟ ଆମର କେତେ ହେଇଗଲା? ପି। ତାହେଲେ ଆମର ରେଟ୍ ପଚାରିଛି, ରେଟ୍ is equal to ଆମର କେତେ ହେଇଯିବ? ସିମ୍ପଲ୍ ରେଟ୍ ଆମେ ଜାଣିଛନ୍ତି, ଇଣ୍ଟରେଷ୍ଟ ରେଟ୍ର ଫର୍ମୁଲା କ'ଣ ମୁଁ କହିଥିଲି? Rate is equal to interest, rate is equal to interest into 100 divided by P into T. Rate is equal to interest into 100 divided by P into T. ତାହେଲେ ଆମର I ର ଭ୍ୟାଲୁ କେତେ? I ହେଉଛି ଆମର P into 100 କୁ 100 ରହିଲା, divided by P କୁ P ରହିଲା, into T ର ଭ୍ୟାଲୁ ଆମର କେତେ ଦେଇଛି? ଟାଇମ୍ ଆମର କେତେ ଦେଇଥିଲା? ଟାଇମ୍ ଆମର ଏଠି ଦେଇଥିଲା 20 ବର୍ଷ ପରେ ଟାଇମ୍ଟା ହେଉଛି ଆମର 20 ହେଇଯିବ। ତାହେଲେ ବାହାର କରିଦିଅ, 20 ପଞ୍ଚା ଆମର 100 ହେଇଗଲା। ପି କି ପି କଟିଗଲା, 20 କାଟିଲେ ପି 5%। ତାହେଲେ ଆର୍ is equal ଆମର କେତେ ହେଇଗଲା? 5 ପରସେଣ୍ଟେଜ୍। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ବୁଝିହେଲା, ଆରାମସେ ବୁଝିହେଲା। ତାପରେ ଦେଖ, କ୍ୱେଶ୍ଚନ୍ ଆମେ କରିବା। First question, find the simple interest due after 120 days for 4800 at 10%. କରିପାରିବ ନା କରିପାରିବନି? ତ ଦେଖ, ଫାର୍ଷ୍ଟ ଆମେ ଯଦି କରିବା, ଏଠି ମୁଁ କରିଦେଉଛି 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ତୁମମାନେ ସବୁ ଟିକେ ନୋଟ୍ କରିନିଅ, ମୁଁ ଏଠି ତୁମମାନଙ୍କର ଯାହା ଦେଇଛି କରିବି, ଓକେ। କାହିଁକିନା ଏଠି ଠିକ୍ସେ କରିହେବନି ନା, ଦେଖାଯିବନି ତୁମମାନଙ୍କୁ ଏଠି, ସେଥିପାଇଁ ମୁଁ ଏଇଠି ତୁମମାନଙ୍କର କରିଦେବି। 1 ନମ୍ବର କ୍ୱେଶ୍ଚନ୍ ଦେଖିଦେଲ। ଫାଇଣ୍ଡ ପଚାରିଛି, find the simple interest, interest ପଚାରିଛି, ସୁଧ ପଚାରିଛି, due after 120 days, due after 120 days for 4800। କହିଲା 4800 ଟଙ୍କାରେ 120 ଦିନ ପାଇଁ ଯଦି ନେବ 10% ସୁଧରେ, 10% ସୁଧରେ ଯଦି ସେ ନେବ, ସେ ତାହେଲେ କେତେ ପଇସା ଦେବ 120 ଦିନ ପରେ? ତାହେଲେ ଦେଖ, ଏଠି ବି 1 ନମ୍ବର କ୍ୱେଶ୍ଚନ୍ ଦେଖ। ତାହେଲେ ଆମର ମୂଳଧନଟା କେତେ ଦେଇଛି କହିଲେ ଦେଖିବା।
4800 ଟଙ୍କା। ମୂଳଧନ କେତେ ଦେଲା ଆମର? 4800 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ଟା କେତେ ଦେଇଛି ଆମର? 10%। କେତେ ଦେଇଛି? ରେଟ୍ ହେଉଛି ଆମର 10 ପରସେଣ୍ଟେଜ୍। ଟାଇମ୍ ଆମର କେତେ ଦେଇଛି? 120 ଦିନ। ଟାଇମ୍ ଆମର କେତେ ଦେଇଛି? 120 ଦିନ। ମୁଁ ସବୁବେଳେ କହିଛି, ଦିନ ଏଠି ଦେଇଛି, ସବୁବେଳେ ଆମେ ଇୟର୍ଲି ବାହାର କରିବା ପାଇଁ ଟ୍ରାଏ କରିବା। ତାହେଲେ 100 ଆମେ ଏଇଟାକୁ ଯଦି ଇୟର୍ଲି କରିବା, ଆମେ ଜାଣିଛନ୍ତି ଆମର ହେଉଛି ଗୋଟେ ବର୍ଷ ଯେ କେତେ ଦିନ? ଗୋଟେ ବର୍ଷ ଯେ 300, ୱାନ୍ ଇୟର୍ ଯେ ଆମେ ଜାଣିଛନ୍ତି 365 ଡେଜ୍। ଏଇଟାକୁ ସବୁବେଳେ ମନେ ରଖୁଥିବ। ଇୟର୍ ଯଦି ଡେ ପଚାରିଛି, ଡେରେ ଆମେ ଆଣିବା। One year is equal to 365 days. ତ 120 ଡେଜ୍ ପଚାରିଛି, 120 ଡେଜ୍, ତାହେଲେ ଆମର କ'ଣ ହେଇଯିବ ସେଇଟା? 120 divided by 365, 120 divided by 365। ତ ସବୁ ଦେଇଦେଇଛି, ଇଣ୍ଟରେଷ୍ଟ ପଚାରିଛି। ଆରାମସେ ଏବେ ଆମେ ଫର୍ମୁଲା ପକାଇବା। I is equal to PTR divided by 100। ତାହେଲେ ପିର ଭ୍ୟାଲୁ ଆମର କେତେ? 4800 ଇଣ୍ଟୁ ଟିର ଭ୍ୟାଲୁ ଆମର କେତେ? ଟିଟାକୁ ଆମେ ଡାଇରେକ୍ଟ 100 ସହିତ 365ଟାକୁ ଗୁଣିଦେବା। ତାହେଲେ PTR, ଆର୍ ପଚାରିଛି ଆମର କେତେ? 10 ଇଣ୍ଟୁ ଟିର ଭ୍ୟାଲୁ ଆମର କେତେ? 120 ବାଇ 365। 120 ଡିଭାଇଡେଡ଼ ବାଇ, ମୁଁ ଏଠି 100 ସହିତ ଇଣ୍ଟୁ 365ଟାକୁ ଫେର ଯେତେବେଳେ କରିଥାନ୍ତି, ଦେଖେଇଥିଲି ତୁମମାନଙ୍କୁ, ଏଇଭଳିଆ କରିଦେଲି। ବାସ୍, ତୁମମାନେ ଏଇଠି ଆସିକି ଯଦି ପହଞ୍ଚି ଯାଉଛ ଏଇ ଷ୍ଟେପ୍ରେ, ତାହେଲେ ତୁମମାନଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା, ଆଉ କିଛି ଦରକାର ନାହିଁ। ତୁମମାନେ ଯଦି ଜାଣିପାରୁଛ, ପି ଜାଣିପାରୁଛ କେଉଁଟା, ଆର୍ କେଉଁଟା ଜାଣିପାରୁଛ, ଟି କେଉଁଟା ଜାଣିପାରୁଛ, ଆଉ ତୁମମାନଙ୍କର ହଁ ଏତିକି ତ ପଚାରିଥିବ, ଆଉ ତାହେଲେ ଇଣ୍ଟରେଷ୍ଟ କେତେ ହେଇଯିବ ବାହାର କରିପାରିବ। ଏତିକି ବାଟ ଯଦି ଆସିକି ପହଞ୍ଚିଗଲା, ଆଉ କିଛି ଆବଶ୍ୟକ ନାହିଁ। ଏବେ ଏକୁ ଯଦି ସଲ୍ଭ କରିବା ଆମେ, 10ର କାଟିଲେ 10 ଦଶା 100, 2ରେ କାଟିଲେ 2 ପଞ୍ଚା 10, 2ରେ କାଟିଲେ ହେଉଛି 60। ତାପରେ 5ରେ ଯଦି ଆମେ କାଟିବା, ଏଇଟାକୁ ଯଦି 5ରେ କରିବା, 12 ପଞ୍ଚା 60। ତାପରେ ଦେଖ କଟୁଛି ଆଉ କେଉଁଠି କ'ଣ। ତାପରେ କିଛି ନାହିଁ, ଯେତିକି ଯାହା କଟିଲେ ଆମେ ଯେତିକି ମୁଣ୍ଡରେ ବସୁଛି ସେତିକି ଆଗେ କାଟିଦେଲେ। ତାପରେ ଆମର କ'ଣ ହେଇଯିବ? ତାହେଲେ କେତେ ରହିଲା? 4800 ଇଣ୍ଟୁ 12 ଡିଭାଇଡ଼େଡ଼ ବାଇ 365। ସବୁବେଳେ ଛୋଟ କରିବା ଆଗେ। 4800 ଇଣ୍ଟୁ 12 ଡିଭାଇଡ଼େଡ଼ ବାଇ 365। ତାହେଲେ ଦେଖ, 12ଟାକୁ ଆମର ଯଦି ଏ ଦୁଇଟାକୁ ମଲ୍ଟିପ୍ଲାଏ କରିକି ଏକୁ ଦେଇ ଡିଭାଇଡ଼ କରିଦେବ, ନହେଲେ ଏକୁ ଦେଇ ଡାଇରେକ୍ଟ 12 ସହିତ ଏକୁ କାଟିକି ନହେଲେ ତାକୁ ବାହାର କରିଦେବ। ପଏଣ୍ଟରେ ଆନ୍ସର୍ ଆସିବ, କେତେ ଆସିବ? 157। ଆନ୍ସର୍ ତୁମମାନଙ୍କର କେତେ ଆସିଯିବ? 157.80। ଆନ୍ସର୍ କେତେ ଆସିଯିବ? 157.80, 157.80। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ ନମ୍ବର 1 ନମ୍ବର ଆନ୍ସର୍ ହେଉଛି ଏ ହେଇଯିବ। ତାପରେ ସେଇଭଳିଆ ପଚାରିଛି ଏଠି କ'ଣ? Find the rate of interest ପଚାରିଛି। କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆର୍ ପଚାରିଛି ଏଠି ତୁମମାନଙ୍କର, at which 100 becomes 200 in 10 year। କହିଲା 100 ଟଙ୍କାଟା 200 ଟଙ୍କା ଯେମିତି 10 ବର୍ଷରେ ହେବ, ତାହେଲେ ଆର୍ଟା ବାହାର କର। ତାହେଲେ ଆର୍ଟା ଆମର ବାହାର କର। ଆମେ ଜାଣିଛନ୍ତି formula, R is equal to I into 100 divided by P into T, P into T। ତାହେଲେ ଆମେ ଏବେ ଫର୍ମୁଲା ପକାଇଦେବା। ଏବେ ଫର୍ମୁଲା ପକାଇଦେବା, କୁହ ଦେଖିବା। ତାହେଲେ ସେଇଠି ପ୍ରିନ୍ସିପୁଲ୍ ଆମର କ'ଣ ଦେଇଛି ବାହାର କରିଦେବା ନା ଆଗେ। ପ୍ରିନ୍ସିପୁଲ୍ ହେଉଛି ଆମର 100 ଦେଇଛି, ପ୍ରିନ୍ସିପୁଲ୍ ଆମର 100 ଦେଇଛି। ଟାଇମ୍ ଆମର କେତେ ଦେଇଛି? 10 ଇୟର୍ ଦେଇଛି। ଇୟର୍ଲି ଇୟର୍ ଦେଇଛି ମାନେ ଆମର ଆଉ କିଛି ଏଠି କରିବାର ନାହିଁ, ତାକୁ ଡାଇରେକ୍ଟ ବି ଆମେ ଆପ୍ଲାଏ କରିପାରିବା। ଟାଇମ୍ ଦେଇଛି 10 ଇୟର୍। ଆଉ କ'ଣ ଦେଇଛି ଦେଖିବା। ଏମାଉଣ୍ଟ ଆମର କ'ଣ ଦେଇଛି? ତାହେଲେ ଏମାଉଣ୍ଟଟା କେତେ ହେବ? ଏମାଉଣ୍ଟଟା ଆମର 200 ଟଙ୍କା ହେବ। କେତେ ଟଙ୍କା ହେବ ପଚାରି କହିଛି? 200 ଟଙ୍କା ହେବ। ତ ଦେଇଛି ଏତିକି। ତାହେଲେ ଆମେ ଏବେ ଯଦି ଏମାଉଣ୍ଟ ଦେଇଛି, ଆମର, ତାହେଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟଟା, ପ୍ରିନ୍ସିପାଲ୍ ଦେଇଛି, ତାହେଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିପାରିବା ବା ଇଣ୍ଟରେଷ୍ଟଟା ବାହାର କରିପାରିବା। ମୁଁ କ'ଣ କହିଥିଲି? Interest is equal to amount minus principal। ତାହେଲେ ଏମାଉଣ୍ଟ ଆମର କେତେ? 200 ମାଇନସ୍ ପ୍ରିନ୍ସିପୁଲ୍ ଆମର କେତେ? ମାଇନସ୍ 100। ତାହେଲେ ଆମର କେତେ ହେଇଯିବ? 100। ତାହେଲେ ଇଣ୍ଟରେଷ୍ଟ ଆମର କେତେ ହେଇଗଲା? ଇଣ୍ଟରେଷ୍ଟ ଆମର କେତେ ହେଇଗଲା? 100 ହେଇଗଲା। କେମିତି ହେଲା? କହିଛି ଫର୍ମୁଲା, ଏମାଉଣ୍ଟ, ତାହେଲେ ଇଣ୍ଟରେଷ୍ଟ is equal to ଆମର 100 ହେଇଗଲା। ଏବେ ପକାଇଦେବା। ତାହେଲେ rate is equal to I, ଆଇର ଆମର ଇଣ୍ଟରେଷ୍ଟ କେତେ ବାହାରି ପଡ଼ିଲା? 100 into 100 divided by P, principal ଆମର କେତେ? 100 ଇଣ୍ଟୁ ଟାଇମ୍ ଆମର କେତେ? 10 ଇୟର୍, 10। ଏବେ ବାହାର କରିଦେବ, ଆନ୍ସର୍ ବାହାରିଯିବ ନା ବାହାରିଯିବନି? ତାହେଲେ ଏଇଟା କାଟିଦେଲେ 10 ଦଶା 100, 10 ଦଶା 100, 10 ଦଶା 100। କେତେ ରହିଲା ଆମର? 10 ପରସେଣ୍ଟେଜ୍। ସବୁବେଳେ ପରସେଣ୍ଟେଜରେ ଲେଖିବ ଆର୍, କାହିଁକିନା ଆର୍ ପରସେଣ୍ଟେଜଟା ସବୁବେଳେ ପଚାରିଥାଏ ନା। ତ ଆର୍ଟା ହେଉଛି ଆମର କେତେ ହେଇଯିବ? 10 ପରସେଣ୍ଟେଜ୍। ଆର୍ କେତେ ହେଇଯିବ ଆମର? ଆର୍ ହେଇଯିବ ଆମର 10 ପରସେଣ୍ଟେଜ୍। ସିମ୍ପଲ୍ ନା ସିମ୍ପଲ୍ ନିଅ, ବାହାର ପଡ଼ିଲା ଆନ୍ସର୍। ତ ଚାଲ ନେକ୍ସଟ ଆମେ ଦେଖିବା ଏବେ। ଦେଖ, ତାପରେ 3 ନମ୍ବର କ୍ୱେଶ୍ଚନ୍ ଟିକେ ଭଲସେ ବୁଝିବା ପାଇଁ ଟ୍ରାଏ କର। 3 ନମ୍ବର କ୍ୱେଶ୍ଚନ୍ଟା ଫାଷ୍ଟ ଟିକେ ଟିକେ ତୁମମାନଙ୍କୁ ମାନେ ଟିକେ ଟିକେ ଲାଗିବ, ହଁ, କ୍ୱେଶ୍ଚନ୍ ଟିକେ ଇଏ ଅଛି। ତାପରେ ତୁମେ ବାର ବାର ଦେଖିବ, ବାର ବାର ବୁଝିଲା ପରେ ଆଉ କିଛି ବି କ୍ୱେଶ୍ଚନ୍ ଲାଗିବନି। କ୍ୱେଶ୍ଚନ୍ କ'ଣ ଦେଇଛି? Rina borrows a loan of 1200 at simple interest and the number of year is equal to the rate per cent per annum. ଏଠି କ'ଣ ପଚାରିଛି? ଆମର ଯେଉଁ ଟାଇମ୍ ସହିତ କାହାକୁ ସମାନ କରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ। Rate of interest is equal to ସେ ଟାଇମ୍ କରିଛି। ତାହେଲେ ଆର୍ଟାକୁ ଆମେ ଆର୍ ବି ଲେଖିପାରିବା। ଟାଇମ୍ ଜାଗାରେ ଆମେ କ'ଣ ଲେଖିପାରିବା? ଆର୍ ବି ଲେଖିପାରିବା। Rate of interest is equal to, ସେଇଠି କ'ଣ କହିଛି? ଟାଇମ୍ ଦେଇଛି। ଫାଷ୍ଟ କଥା ବୁଝିଲ, ମୁଁ ମୋ ମନକୁ କହୁନି, ସିଏ କହିଛି। ଏଠି କ'ଣ କହିଛି? The number of years, years means କ'ଣ? ଟାଇମ୍ ଆମର ହେଇଗଲା। Is equal to କାହା ସହିତ ସମାନ ନା rate per cent per annum। ଆମର ଯେଉଁ ଟାଇମ୍ଟା ରେଟ୍ ସହିତ ଆମର ସମାନ ବୋଲି କହିଛି। And she give 432 as interest. ସେ କେତେ ଦେଇଛି? 432 ହେଉଛି ଇଣ୍ଟରେଷ୍ଟଟା ଦେଇଛି। ଫେର୍ ପଚାରିଛି କ'ଣ? Find the rate of interest ପଚାରିଛି। କ'ଣ ପଚାରିଛି ସେ? ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହିଁ ପଚାରିଛି। ବୁଝିପାରିଲ ନା ବୁଝିପାରିଲନି? ସେ ଏଠି rate of interest is equal to time କହିଛି, ପ୍ଲସ୍ ସେ କେତେ ଟଙ୍କା ଆଣିଥିଲା? 1200 ଟଙ୍କା ସରଳ ସୁଧରେ ଆଣିଥିଲା। ସେ କହିଛି ଯେ ମୁଁ 1200 ଟଙ୍କାରେ, ମୁଁ 1200 ଟଙ୍କା ନେଉଛି, ତୋତେ ସରଳ ସୁଧରେ ଦେମି। ତାହେଲେ ସେ କେତେ ଇଣ୍ଟରେଷ୍ଟ ଲଗେଇଛି ବୋଲି ପଚାରିଛି। କେତେ ଲଗେଇଛି ବୋଲି ପଚାରିଛି ସେ ଇଣ୍ଟରେଷ୍ଟଟା। ଓକେ, ତାହେଲେ ଆମର ଏବେ କ'ଣ ନେବା ଫର୍ମୁଲା? ଏବେ ଆମେ ଜାଣିଛନ୍ତି ଯେ ଆମର ଏଠି କ'ଣ ଦେଇଛି? 432। ତାହେଲେ ଆମର ଏଠି ଗିଭେନ୍, ତାହେଲେ ଏଠି ଆମର କ'ଣ ରହିଛି? ଗିଭେନ୍ ଆମର ରହିଛି। ତୁମେ ଲେଖିବ ଗିଭେନ୍ ବା ଆମର ଏଠି ଦେଇଛି କ'ଣ ନା, ତାହେଲେ ଟାଇମ୍ is equal to ଆମେ ଜାଣିଗଲେ କ'ଣ? ଟାଇମ୍ is equal to, ମୁଁ ଯେଉଁଟା କହୁଥିଲି, time is equal to rate of interest, rate of interest, time is equal to rate of interest ବା ସେଇଟାକୁ ଆମେ କ'ଣ ଲେଖିଥାନ୍ତି? ଆର୍ ବୋଲି ଲେଖିଥାନ୍ତି। ଦେନ୍ ତାହେଲେ ଆମର କ'ଣ ହେଇଯିବ? କେତେ ଦେଇଛି ପର ଆନମ୍? ସେ ଗିଭ୍ 400, କେତେ ଦେବ? 432 ଟଙ୍କା। 432 is equal to total କେତେ ଆମର? ଆମେ ଜାଣିଛନ୍ତି, ତା ଫର୍ମୁଲା ପକାଇଦେବା। 432 ଆମର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫର୍ମୁଲା ଆମର କ'ଣ? Rate of amount is equal to ବାହାର କରିଦେବ। 432 ଇଣ୍ଟୁ କେତେ ଆମାଉଣ୍ଟ ଆମର ଦେଇଛି, ସେ କେତେ ବରୋ କରିଛି? 1200 ଇଣ୍ଟୁ ଟି, ପି ଦେଇଦେଲା, ଟି ଆର୍, ପି ଦେଇଦେଲା, ଟି ଆର୍, ଟି ଆର୍ ତ ସମାନ, ତ ଆମର ଆର୍କୁ ଆର୍ ରହିଲା, ଆର୍କୁ ଆର୍ ରହିଲା, ପ୍ଲସ୍ ଟି ଆମର ବି କ'ଣ? 432 is equal to ଆମର ଏମାଉଣ୍ଟଟା କେତେ ଦେଇଛି? 432, 32 ଅଛି ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟଟା ସେ କେତେ ଦେଇଛି? ଇଣ୍ଟରେଷ୍ଟଟା ସିମ୍ପଲ୍ ଇଣ୍ଟରେଷ୍ଟ, ତାହେଲେ 32 କେତେ ଦେଇଛି? ଇଣ୍ଟରେଷ୍ଟ ଆମର କେତେ ଦେଇଛି? 432। ତାହେଲେ 432 is equal to ଆମର ମୂଳଧନ ପିଟା ଆମର କେତେ ରହିଲା? 1200 ଇଣ୍ଟୁ ଆମର ଯେଉଁ ରେଟ୍ ଆମେ ଜାଣିନାହାନ୍ତି, ରେଟ୍କୁ ରେଟ୍ ରଖିଦେଲେ, ଇଣ୍ଟୁ ଆମେ ଜାଣିଛନ୍ତି ଯେ rate is equal to time। ସେ ଆମର ଏଠି କ'ଣ ଦେଲା? Rate of interest is equal to time। ତାହେଲେ ସେଠି ଆମେ ଇଣ୍ଟୁ ଆର୍ ବି ଲେଖିଦେବା। ଡିଭାଇଡେଡ଼ ବାଇ ଆମେ କ'ଣ କରିବା ତାପରେ? 100। ଡିଭାଇଡେଡ଼ ବାଇ ଆମେ 100 କରିଦେଲେ। ଏବେ ବାହାର କରିପାରିବ ନା ବାହାର କରିପାରିବନି? କିଛି ମୁଁ ଗୋଳେଇଛି କି ଏଠି? ଗୋଟେ କ୍ୱେଶ୍ଚେନ୍ରେ ଗୋଟେ ପିଲା କମେଣ୍ଟ କରିଛି ଯେ ମ୍ୟାମ୍, ଏ କ୍ୱେଶ୍ଚନ୍ଟା ଗୋଳେଇ ଦେଲି, ମୁଁ ଜାଣିପାରିନି। ତ ଏଠି ତୁମମାନେ କିଛି ଜାଣିଲ କି? ତ ଏଠି ଇଣ୍ଟରେଷ୍ଟ ଦେଲା, ଏଇଟା ଆମର ଇଣ୍ଟରେଷ୍ଟ ଦେଇଛି। ତ interest is equal to PTR divided by 100। ତ ଏଠି ମୁଁ ଆର୍ଟା ଆଉ ଗୋଟେ ଆର୍ କ'ଣ ପାଇଁ ଲେଖିଛି? କାହିଁକିନା ସେଇଠି କହିଛି rate of interest is equal to time। କହିଲା ଯେ ମ୍ୟାମ୍ ଗୋଳେଇ ଦେଲେ। ଏଠି କିଛି ଗୋଳେଇବାରେ ମୁଁ କହିଲି କି? I is equal to ଆମର ସିମ୍ପଲ୍ ଫର୍ମୁଲା ପକାଇଲେ PTR divided by 100, କାହିଁକିନା ପ୍ରିନ୍ସିପାଲ୍ ଆମର 1200 ଦେଇଛି, ଆମର ହେଉଛି ଇଣ୍ଟରେଷ୍ଟଟା 400, କାହିଁକିନା ଇଣ୍ଟରେଷ୍ଟ କ'ଣ ଦେଇଛି? 432, 432 ଦେଇଛି। ଆର୍କୁ ଆମେ ଆମର ଆର୍ ଜାଣିନାହାନ୍ତି, କାହିଁକିନା ସେ ଆମକୁ ଆର୍ ପଚାରିଛି, ଆମେ ଆର୍ ଜାଣିନାହାନ୍ତି, ତ ଗୋଟେ ଆର୍ ରଖିଛି। ଆଉ ଗୋଟେ ଆର୍ ମୁଁ ଏଠି କ'ଣ ପାଇଁ ରଖିଲି? ସେ ଏଠି କହିଛି ଯେ time is equal to year is equal to number of year is equal to rate is equal to rate। ସେଥିପାଇଁ ମୁଁ ଟି ଜାଗାରେ ଆଉ ଗୋଟେ ଆର୍ ଲେଖିଛି। କିଛି ପ୍ରୋବ୍ଲେମ୍ ଅଛି କି? କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ ନେକ୍ସଟ ଆମେ କ'ଣ କରିବା? ଇମ୍ପ୍ଲାଇଜ୍ that, ତାହେଲେ ଆମର କ'ଣ ହେଇଯିବ? 432 is equal to 1200 into R into R ମିଶିଲେ ଆର୍ ସ୍କୋୟାର ହେଇଯିବ। ଆମର କ'ଣ ହେଇଯିବ? ଆର୍ ସ୍କୋୟାର ହେଇଯିବ, ଡିଭାଇଡେଡ଼ ବାଇ 100। ଏତିକି ମନେ ରହିଲା। ଏବେ ଚାଲ ଆମେ ପ୍ଲେନ୍ ଜାଗାକୁ ଯିବା। ତାହେଲେ ଆମର କ'ଣ ହେଇଥିଲା? 432 is equal to 1200 into R square divided by 100। ଏତିକି ହେଇଥିଲା ନା ଏତିକି ହେଇନଥିଲା? ଏତିକି ହେଇଥିଲା। ତାହେଲେ ଏବେ ଆମେ implies that R square is equal to, R square is equal to ଆମର ଏଠି ଯେଉଁ ଆଇ ଥିଲା, 100 ଥିଲା, ଏଇଟାକୁ ଆମେ ମଲ୍ଟିପ୍ଲାଏ କରିଦେଇଥିଲେ, ଏଇଟାକୁ ମଲ୍ଟିପ୍ଲାଏ କରିଥିଲେ, ସେଇଭଳିଆ ମଲ୍ଟିପ୍ଲାଏ କରିଦେବା। 432 into 100 divided by 1200, divided by 1200। ତାହେଲେ implies that R square is equal to 432, ଏଠି ଦୁଇଟା ଶୂନ ମଲ୍ଟିପ୍ଲାଏ କରିଦେଲେ, ଡିଭାଇଡେଡ଼ ବାଇ 1200, ଡିଭାଇଡେଡ଼ ବାଇ 1200।
ତାହେଲେ ଏଠି ଆମର ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ, ତାହେଲେ 12, 12ର କେତେ ମଲ୍ଟିପ୍ଲାଏ କଲେ ହେଉଛି 432 ହେବ? 12 ଇଣ୍ଟୁ 36, 6 ଦୁନେ 12, 2 ନେଲା 1, 6 କେ 6 1 7, 3 ଦୁନେ 6, 3 କେ 3, 2, 6 6 12 1 3 ନେଲା 1, 432। ଓକେ, ତାହେଲେ 12ର ଆମର କେତେ ଇଏ କଲେ 36, ତାହେଲେ ଆର୍ ସ୍କୋୟାର ଆମର କେତେ ହେଇଗଲା? ଆର୍ ସ୍କୋୟାର is equal to ଆମର 36 ହେଇଗଲା। ଆର୍ ସ୍କୋୟାର କେତେ ହେଇଗଲା ଆମର? 36। ତାହେଲେ ଆର୍ ସ୍କୋୟାର ଯଦି ଆମର 36 ହେଇଗଲା, ଲେଖିଥିଲ ନା ଲେଖିନଥିଲ? ଭିଡ଼ିଓକୁ ପଜ୍ କରିଦିଅ, ଟିକେ ଲେଖିଦିଅ। ଆର୍ ସ୍କୋୟାର is equal to ଆମର 36 ହେଇଗଲା। ତାହେଲେ ଆର୍ ହେଇଯିବ ଆମର କେତେ? 36ର ରୁଟ୍ ଓଭର, 36 ରୁଟ୍ ଓଭର ଆମର କେତେ ହେଇଯିବ? 6 ପରସେଣ୍ଟେଜ୍। ତାହେଲେ ଆର୍ ଆମର କେତେ ହେଇଯିବ? 6 ପରସେଣ୍ଟେଜ୍। ବୁଝିପାରିଲ ନା ବୁଝିପାରିଲନି? ଆରାମସେ ବୁଝିହେଲା। କାହିଁକିନା ତୁମମାନେ ଟିକେ ଡାଉଟ୍ ଥିବ କେଉଁଟା, ଯେଉଁ ଡବଲ୍ ଆର୍ ମୁଁ ଲେଖିଛି, ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ମୁଁ ଲେଖିଲି, ଆଉ ଗୋଟେ ଆର୍ କ'ଣ, ସେଠି ମୁଣ୍ଡ ଖରାପ ହେଇଯାଇଥିବ। କାହିଁକିନା ସେ ଦେଇଛି time is equal to rate of interest ସେ ଦେଇଛି। ତ ଏବେ ନେକ୍ସଟ 3 ନମ୍ବର କ୍ୱେଶ୍ଚନକୁ ଯିବା। 4, 5, 6 ତୁମମାନଙ୍କ ପାଇଁ ରହିଲା ହୋମୱାର୍କ, କରିକି ତୁମମାନେ ଦେବ, ନହେଲେ ମୁଁ ତୁମମାନଙ୍କୁ ଆନ୍ସର୍ ବି କହିଦେବି, କିଛି ବି ପ୍ରୋବ୍ଲେମ୍ ନାହିଁ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହିଲା ଯେ a man took loan from a bank at the rate of 12%। କହିଲା ଗୋଟେ ମଣିଷ ବ୍ୟାଙ୍କରୁ ବା ଗୋଟେ ଲୋକ, ମୁଁ କହୁଛି ମଣିଷ, ଲୋକ ମଣିଷ ଏକା ଯାହା ବି କହିପାରିବ, ସେ ବ୍ୟାଙ୍କରୁ 12% ସୁଧରେ ବର୍ଷକୁ 12% ସୁଧ ଦେବ ବୋଲି ଆଣିଥିଲା କେତେ ଟଙ୍କା? ଓହୋ, ପ୍ରିନ୍ସିପାଲ୍ ଏମାଉଣ୍ଟଟା ଅଛି ପଚାରିଛି। ସେ କେତେ ଟଙ୍କା ଆଣିଥିଲା ଆମେ ଜାଣିନାହାନ୍ତି। After 3 year he had to pay 5400 interest. ସେ କହିଲା 3 ବର୍ଷ ପରେ ସେ କେତେ ଟଙ୍କା ଆଣିଥିଲା ଆମେ ଜାଣିନାହାନ୍ତି। ସେଇଠି ପଚାରିଛି ଯେ ପ୍ରିନ୍ସିପାଲ୍ଟା ଏଠି ପଚାରି ଦେଇଛି। ଓକେ, ପ୍ରିନ୍ସିପାଲ୍ ପଚାରିଛି। ତ ଆମର ସେ ପଚାରିଛି ପ୍ରିନ୍ସିପାଲ୍, ସେ କେତେ ଟଙ୍କା ଆଣିଥିଲା ଆମେ ତ ଜାଣିନୁ। ସେ 3 ବର୍ଷ ପରେ କ'ଣ କଲା ନା, ଯଦି ସେ ବର୍ଷକୁ ଆମର 12% ସୁଧ ଦେଲା, ତାହେଲେ ସେ 3 ବର୍ଷ ପରେ 5400 ଟଙ୍କା ଦେଲା। କେତେ ଦେଲା? 5400 ଟଙ୍କା ଦେଲା। ତାହେଲେ ସେ ପଚାରିଛି ଯେ ମୂଳଧନଟା ଯେଉଁ ଆଣିଥିଲା ବ୍ୟାଙ୍କରୁ, ସେ କେତେ ପଇସା ଆଣିଥିଲା ବୋଲି ପଚାରିଛି। ଆସିଯିବ ନା ଆସିଯିବନି? ପ୍ରିନ୍ସିପାଲ୍ ପଚାରିଛି ରେ ଆମର। କ'ଣ ପଚାରିଛି? ପ୍ରିନ୍ସିପାଲ୍ ପଚାରିଛି। ପ୍ରିନ୍ସିପାଲ୍ ପଚାରିଛି ମାନେ କ'ଣ କରିଦେବ? ପ୍ରିନ୍ସିପାଲ୍ ପଚାରିଛି ମାନେ ଆମର, ଆରେ ଆରାମସେ କରିବ ନା, I into 100 divided by TR କରିଦେବ। I into 100 divided by TR କରିଦେବ ନା କରିପାରିବନି? ଆଉ ତ ଏଠି କିଛି କରିବାର ନାହିଁ, 3 ଇୟର୍ଟା ରହିଛି, ତୁମମାନେ ବାହାର କରିଦେବ, ହେଇଯିବ ତ? ତ ଚାଲ, 4, 5, 6 କରିକି ତୁମମାନେ ମୋତେ କମେଣ୍ଟରେ ଆନ୍ସର୍ କହିବ, ନହେଲେ ତୁମମାନେ ହ୍ୱାଟ୍ସଆପ୍ରେ ମୋତେ କରିକି ସେଣ୍ଡ କରିଦେବ, ଠିକ୍ ଅଛି କି ନାହିଁ ମୁଁ କହିଦେବି ଆନ୍ସର୍ ତୁମମାନଙ୍କୁ। ଅପସନ୍ ତ ଦେଇଛି ନା, ତୁମମାନେ ଅପସନ୍ ମୋତେ ସେୟାର କରିଦେବ, ମୁଁ ତୁମମାନଙ୍କୁ ଗ୍ରୁପ୍ରେ ବି ସେୟାର କରିଦେବି। ଆହୁରି ଦେଖ, ଏଠି PDF ନା ତୁମମାନଙ୍କର ଆହୁରି ବି ଏଇ ଯେଉଁ PDFଟା ମୁଁ ତୁମମାନଙ୍କର ପୁରା ଦେଖ, ଏଇ ଯେଉଁ PDFଟା ପୁରା ଏଠି ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି। ତୁମମାନେ ତାର ମୁଁ ଏକ୍ଜାମ୍ପଲ୍ ସହିତ ସଲ୍ୟୁସନ୍ ଗୁଡ଼ା ବି ତୁମମାନଙ୍କୁ ଏଠି ମୁଁ ଦେଇଦେଇଛି, କାହିଁକିନା ତୁମମାନେ ବୁଝିପାରିବ, ବୁଝିବା ପାଇଁ ତୁମମାନଙ୍କୁ ଆସାନ ହେବ, ତ ସେଥିପାଇଁ ମୁଁ ଦେଇଦେଇଛି। ତୁମମାନେ PDF ପାଇଯିବ ପେଡ୍ ଗ୍ରୁପ୍ରେ। ଯେଉଁ କିଛି ପ୍ରୋବ୍ଲେମ୍ ରହିଥିବ କମେଣ୍ଟରେ କହିବ, ଆଉ ଥରେ ସିମ୍ପଲ୍ ଇଣ୍ଟରେଷ୍ଟରେ ଆଉ କିଛି କ୍ୱେଶ୍ଚିନ୍ ମୁଁ କରେଇଦେବି। ଓକେ।
ତ ଇଏ ଥିଲା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟର ଥିଓରି ପ୍ଲସ୍ କ୍ୱେଶ୍ଚନ୍ ଆନ୍ସର୍। ଆଉ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯଦି ଦରକାର, ଦେନ୍ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ମକ୍ ଟେଷ୍ଟ ବି ତୁମମାନେ ସେଠି ଦେଇପାରିବ। ମକ୍ ଟେଷ୍ଟ ଆମର ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ ଏକ୍ଜାମ୍ର ଡେଟ୍ ୟାରି ଭିତରେ ଆସିଯିବ, ଆସିଗଲେ ଆମର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ତ ମକ୍ ଟେଷ୍ଟ ନେଇପାରିବ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଓନ୍ଲି 150 ରୁପିଜ୍ ଦେବ। ତ ସେଠି ଜଏନ୍ ହେଲେ ତୁମମାନେ not only mock test, syllabus wise ସବୁ ନୋଟ୍ସ ପାଇଯିବ, କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ, ସିଲେକ୍ଟେଡ୍ ନୋଟ୍ ପାଇଯିବ, ବହୁତ ସାରା ବେନିଫିଟ୍ ପାଇପାରିବ। ତ କେମିତି ଜଏନ୍ ହେବ, ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ସିଟିର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦେବ। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିଯିବ। Thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।